ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ମିନି ବ୍ଲଗ୍କୁ। ରହିଲେ ସାଙ୍ଗମାନେ, ଦେଖିଲେ ଆଖି ଉପରେ ଲାଇନଟା ଲାଗିଗଲା। ଯା, ଆଜିର ଷ୍ଟାଇଲ୍ ଗଲା ଏଠି। ଆଜି ଯେମିତି ଖରା ହେଉଛି ନା, ଅଫିସରେ ପହଞ୍ଚିଲା ବେଳକୁ ମୁଁ ତ ଶୁଖୁଆ ହେଇଯାଇଥିବି। ବାବାଙ୍କୁ କହିଲି, ଅଫିସ୍ ଯିବାକୁ ଟାଇମ୍ ହେଇନି, ଆସ୍ତେ ଟିକେ ଗାଡ଼ି ଚଲାଅ। ବାବା ମୋର ସାଇକେଲ ଚଲେଇଲେଣି। ମୋଠୁ ଗୋଟେ ଆଗ ଗୋଟେ ଲୋକ ଚାଲି ଚାଲି ପଳେଇବ। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ ନେଇଥିଲି। ଯେହେତୁ ଆଜି ଗୁରୁବାର ଥିଲା, ମୋର ସାଧା ଆଉ ଦିଦିଙ୍କର ବି ସାଧା ନେଇଥିଲେ। ଏତେ ସବୁ ପାଗ ଆଇଟମ୍ କରିକି ପେଟେକିନା ଖାଇକି ଯାଇଥିଲୁ କାମ କରିବାକୁ। ତାପରେ ମୁଁ କହିଥିଲି ମୋ ପାଇଁ କାହିଁକି ସ୍ପେଶାଲ୍ ପର୍ସନ୍, ମୁଁ କହିବି। କାରଣ 5-6 ମନ୍ଥ ହେବ ମୁଁ ଯେବେଠୁ ବି ମୋ ଅଫିସ୍ ଜଏନ୍ କଲିଣି, ମୋର ଏ ଟୁ ଜେଡ଼୍, ମାନେ ମୋର ଆଇଡେଣ୍ଟି କାର୍ଡ଼ ଆଣିବା, ମୋର ବାସନ ମାଜିବା, ମୋ ବାସନ ଗୋଟେଇ ଦେବା, ସବୁ କିଛି ମୋର ଏଭ୍ରିଥିଙ୍ଗ ଗୋଟେ ବଡ଼ ଭଉଣୀ ହିସାବରେ ଇଏ କରିଛନ୍ତି। ନିଜର ଲୋକ ତ ବହୁତ କିଛି ଧୋକା ଦେଇଛନ୍ତି, କିନ୍ତୁ ଇଏ ଗୋଟେ ପର ହେଇକି ଯଦି ମୋତେ ଏତେ କହୁଛି, ଆଉ ସେଥିପାଇଁ ମୁଁ ଦୁନିଆ ଆଗରେ କହିବି କି ମୋ ପାଇଁ ସ୍ପେଶାଲ୍ ପର୍ସନ୍। ଯିଏ ଯାହା ବି କହୁ, ମୋ ପାଇଁ ବହୁତ ହି ସ୍ପେଶାଲ୍ ପର୍ସନ୍। ଆଉ ଶୁଭଶ୍ରୀ, I love you. ଆଉ ବହୁତ କିଛି କଥା ବିଷୟରେ ଅଛି, ତ ମୁଁ ଆ ପାଇଁ ଗୋଟେ ବହୁତ ହି ଲଙ୍ଗ୍ ଭିଡ଼ିଓ ଆକୁ ନେଇକି ଦିନେ ଦିନେ ମୁଁ ଆସିବି। ତ ଆଜିର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।